ଟଙ୍କା ଆସିଛି, ଉଠାଇବା ଚାଲ। ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। ହେଲେ ଟଙ୍କା କୋଉଠୁ ଆସିଛି ତାହା ଜଣାପଡ଼ିନାହିଁ। ଆଉ ଅଜଣା ଟଙ୍କା ଉଠାଇବାକୁ ବ୍ୟାଙ୍କରେ ଗ୍ରାହକଙ୍କ ପ୍ରବଳ ଭିଡ଼। କେନ୍ଦ୍ରାପଡ଼ା ଜିଲ୍ଲାରୁ ଏ ଖବର ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଆଜି ଦେଖିବାକୁ ମିଳିଥିଲା ହଜାର ହଜାର ଲୋକଙ୍କ ଭିଡ଼। କାରଣ ବ୍ୟାଙ୍କରେ ଥିବା ଲୋକଙ୍କ ଆକାଉଣ୍ଟରେ ଜମା ହୋଇଛି ଲକ୍ଷ ଲକ୍ଷ ଟଙ୍କା। ଆଉ ଟଙ୍କା ଜମା ହୋଇଥିବା ନେଇ ମେସେଜ ପରେ ସାରା ଅଞ୍ଚଳରେ ଖେଳିଯାଇଥିଲା ଖବର। ତେଣୁ ଟଙ୍କା ଉଠାଇବା ପାଇଁ ଲୋକମାନେ ବ୍ୟାଙ୍କରେ ଭିଡ଼ ଜମାଇଥିଲେ। ସେପଟେ ଶାଖା ପରିଚାଳକ କହିଛନ୍ତି, ଲୋକଙ୍କ ଆକାଉଣ୍ଟକୁ କେଉଁଠୁ ଟଙ୍କା ଆସିଛି ଜାଣିବା ପାଇଁ ଆମେ 300 ଆକାଉଣ୍ଟ ଚେକ୍ କରିଥିଲୁ। ସେଥିରୁ 40 ଜଣଙ୍କ ଆକାଉଣ୍ଟରେ କେଉଁଠୁ ତାହା ଜଣାପଡ଼ିନାହିଁ। ଲୋକଙ୍କ ଆକାଉଣ୍ଟକୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆସିଥିବା ଜଣାପଡ଼ିଛି।
ଆକ୍ଚୁଆଲି ପ୍ରାୟ ଲୋକଙ୍କ ଫୋନରେ ମେସେଜ ଆସିଲା କି ଆକାଉଣ୍ଟରେ ଏତିକି ଏତିକି ପଇସା ଆସିଛି। ଜଣେ ଦେଖିଲା, ଜଣକୁ 2 ଜଣ, 5 ଜଣ, 10 ଜଣ, ସମସ୍ତେ ଧୀରେ ଧୀରେ ଜାଣିଲେ କି ଆକାଉଣ୍ଟରେ ପଇସା ଆସୁଛି। ତେଣୁ ଧୀରେ ଧୀରେ ଲୋକ ଭିଡ଼ ହେଲେ, ପ୍ରବଳ ଲୋକ ଆସି ବ୍ୟାଙ୍କରେ ଜମା ହେଲେ, ନିଜ ନିଜ ପଇସା ନେବା ପାଇଁ ଇଏ କରେ, ଏରକମ ସବୁ ଭିଡ଼ ଏଠି ହେଇଥିଲା।
କେତେ ଲୋକ ପାଖାପାଖି ଏମିତି ଆସିଛି ବୋଲି ସବୁ ଆସିଥିଲେ?
300-400 ଖଣ୍ଡ ଲୋକ ଆସିଥିଲେ।
କେତେ କେତେ ଟଙ୍କା ଆସିଛି?
ସେମିତି ଗୁଜବ ଖାଲି ଶୁଣିବା କଥା, କିନ୍ତୁ ଆକ୍ଚୁଆଲି କେହି କହିପାରୁନାହାନ୍ତି କି ଆକ୍ଚୁଆଲି ତାଙ୍କର 60,000 କାହାର ଆଇଛି, କାହାର 70,000 ଆଇଛି, କାହାର 5,000 ଆଇଛି, କାହାର 10,000 ଆଇଛି। ଏ ଜିନିଷଟା ଜଣେ ଦୁଇ ଜଣ ଦେଖେଇଲେ, ବାକି ଆଉ କନଫର୍ମ କେହି କହିପାରିବେନି।
ବ୍ୟାଙ୍କକୁ ଆସିଥିଲି, ଗୋଟେ ମେସେଜ୍ ଆସିଥିଲା, ଗୋଟେ ବାଲାନ୍ସ ମେସେଜ୍ ଆସିଥିଲା, ସେଇଟା ଚେକିଂ କରିବା ପାଇଁ ଆସିଥିଲି ଆଉ।
କେତେ ଟଙ୍କାର ବାଲାନ୍ସ?
ବାଲାନ୍ସ ଆସିଥିଲା 8,946 ଟଙ୍କା।
ଦେଖିଲେ ଆସିଛି?
ହଁ, ଆସିଛି।
କୋଉଠୁ ଆସିଛି, କେମିତି?
କେଉଁଠୁ ଆସିଛି ସେମିତି ଜଣା ପଡ଼ିଲାନି।
କେମିତି କ'ଣ, କେତେ ଲୋକଙ୍କର ଏଇଭଳି ଆସିଛି?
ଏମିତି ପ୍ରାୟ ଲୋକଙ୍କର ଆସିଛି।
କିଛି ଆକାଉଣ୍ଟରେ 80,000 ବି ରିସିଭ୍ ହେଇଛି, 60,000 ରିସିଭ୍ ହେଇଛି, ଆଉ କିଛି ଆକାଉଣ୍ଟରେ ଆମର 2,000, 3,000 ଏମିତି ବି ରିସିଭ୍ ହେଇଛି। ତ ହଠାତ୍ କିନା ସବୁ ମାନେ ଆଜି ଟଙ୍କା ଉଠାଣ ଆଜି ବି ଦେଖିଲୁ, ଆମେ ବହୁତ ଗୁଡ଼ିଏ ରିସିଭ୍ କଲୁ। ତ ଆମେ ଟିକେ ଡାଉଟ୍, ଆମେ ଟିକେ ଚେକ୍ ଏନକ୍ୱାରି କଲୁ ବି। ବହୁତ ଲୋକ ଆଜି ଆସିଛନ୍ତି ବ୍ରାଞ୍ଚରେ ଏନକ୍ୱାରି ପାଇଁ ବି। ଆମେ ଏନକ୍ୱାରି କରି ଧୀରେ ଧୀରେ ଜାଣିଲୁ ଯେ 6 ତାରିଖ ଡେଟ୍ରେ ଆମର ସବୁ ଆକାଉଣ୍ଟକୁ କିଛି କିଛି ଆମାଉଣ୍ଟ କ୍ରେଡ଼ିଟ୍ ହେଇଛି। ଆମାଉଣ୍ଟଟା ଆମେ ଏନକ୍ୱାରି କରି ଜାଣିଲୁ ଯେ ଏଇଟା ଆଧାର ଥ୍ରୁରେ ପେମେଣ୍ଟଟା ରିସିଭ୍ ହେଇଛି, ବଟ୍ କେଉଁ ଆକାଉଣ୍ଟରୁ ଆସିଛି, କ'ଣ ଆସିଛି, ଡିଟେଲ୍ସ ଆମେ ଏପର୍ଯ୍ୟନ୍ତ ପାଇପାରୁନାହୁଁ। ଆମେ ହେଡ଼୍ ଅଫିସ୍ ସହିତ ଯୋଗାଯୋଗ କରୁଛୁ।
ଲକ୍ଷ ଲକ୍ଷ ଟଙ୍କା ଆସିଛି ଆକାଉଣ୍ଟକୁ, ଟଙ୍କା କୋଉଠୁ ଆସିଛି ତାହା ମଧ୍ୟ ଅଜଣା। ଆମ ସହିତ କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ସାହୁ ଫୋନ୍ ଲାଇନରେ ଅଛନ୍ତି। କୈଳାସ, ଆମେ ଦେଖୁଛୁ ବ୍ୟାଙ୍କ ଆଗରେ ଲୋକଙ୍କର ଲମ୍ବା ଲାଇନ, କାହିଁକି ନା ପ୍ରତିଯୋଗିତା କି ଆକାଉଣ୍ଟରୁ ଟଙ୍କା ଉଠାଇବେ। ଟଙ୍କା କୋଉଠୁ ଆସିଲା? ତ ଆକାଉଣ୍ଟ ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟକୁ ଆସିଛି, ଟଙ୍କା କେଉଁଠୁ ଆସିଛି, ଶାଖା ପରିଚାଳକ କ'ଣ କହିଛନ୍ତି?
ନିହାତି କହିବା, ଆଜି ଏକ ରୋଚକ ଘଟଣା ସାମ୍ନାକୁ ଆସିଛି। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ଯୋଉ ବାଟିପଡ଼ା ପଞ୍ଚାୟତରେ ଯୋଉ ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖା ରହିଛି ଏବଂ ସେ ଶାଖାରେ ଯଦି କହିବା ଯୋଉ ଲୋକମାନଙ୍କର ଆକାଉଣ୍ଟ ରହିଛି, ଆଜି ଲୋକଙ୍କର ଗହଳି ଲାଗିଥିଲା। କାରଣ ଯାହା ବ୍ୟାଙ୍କ ମ୍ୟାନେଜରଙ୍କ କହିବା କଥା ଯେ ବ୍ୟାଙ୍କକୁ ପ୍ରତ୍ୟେକ ଦିନ ପାଖାପାଖି 200ରୁ 250 ଲୋକ ଆସିଥାନ୍ତି ବ୍ୟାଙ୍କକୁ ବିଭିନ୍ନ ବ୍ୟାଙ୍କ ବାବଦର କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ଯଦି କହିବା, ଆଜି ଯେତେବେଳେ ପାଖାପାଖି ଶହ ଶହ ଲୋକ ବ୍ୟାଙ୍କରେ ଜମା ହୋଇଥିଲେ ଏବଂ ଭିଡ଼ ଜମାଇଥିଲେ ଏବଂ ଯୋଉ ଲୋକମାନେ ଆସିଥିଲେ ସେମାନେ ଆକାଉଣ୍ଟକୁ ଚେକ୍ କରିବା ପାଇଁ ଆସିଥିଲେ ଏବଂ ଅନେକ ଲୋକ ମଧ୍ୟ ପଇସା ଉଠାଇବା ପାଇଁ ଆସିଥିଲେ। ତେବେ ହଠାତ୍ ଏତେ ସଂଖ୍ୟକ ଲୋକ, ଶହ ଶହ ଲୋକ ଭିଡ଼ ଜମାଇଥିଲେ, ସେତେବେଳେ ବ୍ୟାଙ୍କ ପରିଚାଳକ ଯିଏ ରହିଥିଲେ ଏବଂ ବ୍ୟାଙ୍କ କର୍ମଚାରୀ ମାନେ ରହିଥିଲେ, ସେମାନେ ମଧ୍ୟ ଆଶ୍ଚର୍ଯ୍ୟ ହୋଇଥିଲେ ଯେ ହଠାତ୍ ଏତେ ଲୋକ କଣ ପାଇଁ ଆସିଛନ୍ତି ଏବଂ ପଇସା ସମସ୍ତେ ଉଠେଇବା ପାଇଁ ଆସିଛନ୍ତି ଏବଂ ଅନେକ ଲୋକ ମଧ୍ୟ ନିଜର ବାଲାନ୍ସ ଚେକ୍ କରିବା ପାଇଁ ଆସିଛନ୍ତି। ତେବେ ଯେତେବେଳେ ଯାଞ୍ଚ କରାଯାଇଥିଲା, ଯେତେବେଳେ ପାଖାପାଖି ଯେତେବେଳେ ବ୍ୟାଙ୍କ ପରିଚାଳକଙ୍କ ସନ୍ଦେହ ହେଇଥିଲା ଏବଂ ଲୋକଙ୍କୁ ପଚାରିଥିଲେ ଯେ ଲୋକଙ୍କ ପାଖାପାଖି ଯାହା କହିବା କଥା, ଯୋଉ ସ୍ଥାନୀୟ ଲୋକମାନେ ରହିଛନ୍ତି, ଯୋଉମାନେ ବ୍ୟାଙ୍କରେ ଭିଡ଼ ଜମାଇଥିଲେ, ଯେ ସମସ୍ତଙ୍କ ଆକାଉଣ୍ଟକୁ 6 ତାରିଖରେ ଅର୍ଥାତ୍ ଗତକାଲି ସମସ୍ତ ପାଖାପାଖି ଅନେକ ଲୋକଙ୍କ ଆକାଉଣ୍ଟକୁ ପଇସା ହେଇଛି। କାହା ଆକାଉଣ୍ଟ 5ରୁ 8 ହଜାର ହେଇଛି ତ କାହାର 80,000 ହେଇଛି ଏବଂ କେତେକ ଲୋକଙ୍କ ଆକାଉଣ୍ଟକୁ ମଧ୍ୟ 2 ଲକ୍ଷରୁ ଅଧିକ ଟଙ୍କା ସେ ଆସିଥିବା ଫୋନ ଯୋଗେ ମଧ୍ୟ ମେସେଜ ଆସିଛି ସେମାନଙ୍କ ନିକଟକୁ। ଯେତେ ହଠାତ୍ କୌଣସି ସୂତ୍ରରୁ ଅଜାଣତରେ କେହି ପଠାଇ ହଠାତ୍ କିଭଳି ଭାବେ ସେମାନଙ୍କ ଆକାଉଣ୍ଟ ଟଙ୍କା କ୍ରେଡିଟ୍ ହେଲା? ତେଣୁକରି ଲୋକମାନେ ଯେତେବେଳେ ବ୍ୟାଙ୍କକୁ ଆସିଥିଲେ, ସେମାନେ ସତରେ କ୍ରେଡିଟ୍ ହେଇଛି କି ଆକାଉଣ୍ଟକୁ ପଇସା ଆସିଛି କି ଆସିନି, ସେ ନେଇ ମଧ୍ୟ ଯାଞ୍ଚ କରିବା ପାଇଁ ଆସିଥିଲେ ଏବଂ ଯୋଉମାନଙ୍କ ଆସିଛି ସେମାନେ ପଇସା ମଧ୍ୟ ଉଠାଇ ନେଇଯାଇଛନ୍ତି। ଯାହା ମେସେଜ ଆସିଥିଲା, ଯୋଉ ବାବଦରେ ପଇସା ଆସିଥିଲା, ତାକୁ ମଧ୍ୟ ଲୋକମାନେ ଉଠାଇଛନ୍ତି। ତେବେ ଯେତେବେଳେ ବ୍ୟାଙ୍କ ମ୍ୟାନେଜରଙ୍କ ସନ୍ଦେହ ହେଇଥିଲା, ସେମାନେ ଲୋକଙ୍କୁ ପଚାରୁଥିଲେ। ଯାହା ଲୋକଙ୍କୁ କହିବା କଥା ଅଛି, ଯେତେବେଳେ ଜଣକ ପରେ ଜଣେ ସମସ୍ତେ ଦେଖିଥିଲେ ଯେ ସମସ୍ତଙ୍କ ମୋବାଇଲକୁ ମଧ୍ୟ ମେସେଜ ଯାଇଛି, ସେଥିପାଇଁ ପାଖାପାଖି ଶହ ଶହ ଲୋକ ଆଜି ବ୍ୟାଙ୍କ ପାଇଁ। ସେପଟରେ ଯଦି କହିବା, ବ୍ୟାଙ୍କ ପରିଚାଳକ ଯେତେବେଳେ ସନ୍ଦେହ ହେଇଥିଲା, ତାଙ୍କ ଯୋଉ ଉପରିସ୍ଥ ଅଧିକାରୀ ରହିଛନ୍ତି।
କିନ୍ତୁ ଜଣେ ନୁହେଁ କି ଦୁଇ ଜଣ ନୁହେଁ କୈଳାସ, ଅନେକ ଲୋକଙ୍କର ଆକାଉଣ୍ଟକୁ ଟଙ୍କା ଆସିଛି। କାହା ଆକାଉଣ୍ଟକୁ ଲକ୍ଷ ଲକ୍ଷ ଟଙ୍କା ଯାଇଛି, ଆଉ କାହା ଆକାଉଣ୍ଟକୁ ଦେଖିବା କି ହଜାର ହଜାର ଟଙ୍କା ଯାଇଛି। କିନ୍ତୁ ପ୍ରଶ୍ନ ଉଠୁଛି କେମେ କୋଉଠୁ ଆସିଲା ଏତେ ଟଙ୍କା? କାହିଁକି ନା ଗୋଟେ ଗାଁର ଏତେ ଲୋକଙ୍କ ପାଖକୁ ଟଙ୍କା ଯାଉଛି। ଏବଂ ଏ ଦିଗରେ କଣ କହୁଛନ୍ତି ବ୍ୟାଙ୍କ କର୍ତ୍ତୃପକ୍ଷ କି ନିର୍ଦ୍ଦିଷ୍ଟ କିଛି ଆକାଉଣ୍ଟ କୋଉଠୁ ଟଙ୍କା ଆସିଛି, ସେମିତି କିଛି ସ୍ପଷ୍ଟ ହେଲାଣି କି? ଇନକ୍ୱାରି ହେଲାଣି କି? ତଦନ୍ତ ହେଲାଣି କି?
ତେବେ ଏ ନେଇ ଯାହା ଶାଖା ପରିଚାଳକ କହିଛନ୍ତି ଯେ ଯେତେବେଳେ ଏଭଳି ଏକ ଘଟଣା ସାମ୍ନାକୁ ଆସିଥିଲା, ସେ ଯାଞ୍ଚ କରିଥିଲେ ଏବଂ ତାଙ୍କ ଯୋଉ ଉପର କର୍ତ୍ତୃପକ୍ଷ ଅଛନ୍ତି ତାକୁ ମଧ୍ୟ ଜଣାଇଥିଲେ। ତେବେ ଯୋଉ ପଇସା ଆସି ବୋଲିକି ସେ ବ୍ୟାଙ୍କ ପରିଚାଳକ କହିଛନ୍ତି। ତେବେ କିଏ ପଇସା ପଠେଇଛି ସେ ନେଇକି ଯାଞ୍ଚ ଚାଲିଛି ଏବଂ ଯାହା ପରେ ସ୍ପଷ୍ଟ ହେବ ବୋଲି କହିଛନ୍ତି। କିନ୍ତୁ ପଇସା ଆସିବା କଥା ସତ। ଏବଂ ଯଦି କହିବା, ଯୋଉ ଲୋକମାନଙ୍କ ରହିଛି, ପାଖାପାଖି ଆଜି 200 ଆକାଉଣ୍ଟକୁ ମଧ୍ୟ ବ୍ୟାଙ୍କ ପରିଚାଳକ ଚେକ୍ କରିଛନ୍ତି 200 ଆକାଉଣ୍ଟକୁ ଏବଂ 200 ଆକାଉଣ୍ଟରୁ ପାଖାପାଖି 40 ଜଣ ଆକାଉଣ୍ଟକୁ 5ରୁ 2.5 ଲକ୍ଷ ପର୍ଯ୍ୟନ୍ତ ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଗତକାଲି ଆସିଛି।
କୋଉଠୁ ଆସିଲା ଲକ୍ଷ ଲକ୍ଷ ଟଙ୍କା ଲୋକଙ୍କ ଆକାଉଣ୍ଟକୁ? କୋଉ ଆକାଉଣ୍ଟରୁ ଆସିଛି ଟଙ୍କା ଯଦିଓ ସ୍ପଷ୍ଟ ଭାବରେ ଜଣାପଡ଼ିନାହିଁ, ହୁଏତ ପରବର୍ତ୍ତୀ ସମୟରେ ଜଣାପଡ଼ିବ। କିନ୍ତୁ ଶାଖା ପରିଚାଳକ କହୁଛନ୍ତି ଅଜଣା ଆକାଉଣ୍ଟରୁ ଟଙ୍କା ଆସିଛି ଏବଂ ଏ ଲକ୍ଷ ଲକ୍ଷ ଟଙ୍କା ଆକାଉଣ୍ଟକୁ ଆସିବାକୁ ନେଇକି ମଧ୍ୟ ଲୋକଙ୍କ ଭିତରେ ଲମ୍ବା ଲାଇନ ମଧ୍ୟ ରହିଛି ବ୍ୟାଙ୍କରୁ ଟଙ୍କା ମେସେଜ ଦେଖିବା ପାଇଁ କି। କୈଳାସ, ଖବର ଉପରେ ନଜର ରଖନ୍ତୁ। ବଣ ପାହାଡ଼ ଘେରା ସବୁଜ ବନାନୀ, ଆଉ ତା ଭିତରେ କୁଳୁକୁଳୁ ନାଦରେ ବହି ଆସୁଛି ଡ୍ୟାମ୍ ମଧ୍ୟ ଦେଇ ଜଳରାଶି। ତାର ଅପରୂପ ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ବର୍ଷା ଦିନରେ ଲାଗୁଛି ପର୍ଯ୍ୟଟକଙ୍କ ଭିଡ଼। ମୟୂରଭଞ୍ଜ ଜିଲ୍ଲା ସାମାଖୁଣ୍ଟା ବ୍ଲକର ଶିମିଳିପାଳ ଅଭୟାରଣ୍ୟର ପଳପଳା ନଦୀ ବାହାରିବା ପରେ ତାର ଜଳରାଶି କିଭଳି ପାହାଡ଼ ଚିରି ପର୍ଯ୍ୟଟକଙ୍କ ମନ ମୋହୁଛି, ଦେଖନ୍ତୁ ରିପୋର୍ଟରେ।
ବ୍ୟସ୍ତବହୁଳ ସମୟ ଭିତରେ ମଣିଷ ସମୟ ବାହାର କରି ପ୍ରକୃତି ସହିତ ସମୟ ବିତାଇଥାଏ। ସତେ ଯେମିତି ସମସ୍ତ ଦୁଃଖ କଷ୍ଟ କ୍ଷଣିକ ପାଇଁ ପ୍ରକୃତିର ସୌନ୍ଦର୍ଯ୍ୟରେ ଲୀନ ହୋଇଯାଇଥାଏ। ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରୁ ବୋହି ଆସିଥିବା ପଳପଳା ନଦୀରେ ନିର୍ମାଣ ହୋଇଥିବା ବାଲଡିଆ ଡ୍ୟାମ୍ର ଜଳରାଶି। ଚାରିଆଡ଼େ ବଣ ପାହାଡ଼ ଘେରା ସବୁଜ ବନାନୀ, ତା ଭିତରେ କୁଳୁକୁଳୁ ନାଦରେ ଜଳରାଶି ପ୍ରବାହିତ ହେଉଛି। ସେଲ୍ଫି ନେବାରେ ବ୍ୟସ୍ତ ତ ଆଉ କେହି ଜଳରାଶିରେ ଗାଧୋଇବାରେ ବ୍ୟସ୍ତ। ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ଏପଟରୁ ସେପଟକୁ ପାର ହୋଇ ମଜା ନେଉଛନ୍ତି ପର୍ଯ୍ୟଟକ। ସେହିପରି ଡ୍ୟାମ୍ର ସୌନ୍ଦର୍ଯ୍ୟ ସହ ରାଜରାଜୁଡ଼ା ସମୟରୁ ନିକଟରେ ଥିବା ଭଗ୍ନ ଅବସ୍ଥାରେ କୁଟୀର ଅନ୍ୟତମ ଆକର୍ଷଣ।
ଭଲ ଜାଗାଟି ଏଇଠି ବୁଲିବା ପାଇଁ ଭଲ, ବାରିପଦା ପାଖରେ। ତାର ପରିବେଶ ବି ବହୁତ ଭଲ।
ମ୍ୟାଡ଼ାମ୍, କାହା ସହିତ ଆସିଥିଲେ? କେମିତି କ'ଣ ଏନ୍ଜୟ କଲେ?
ଛୁଆ ଆଉ ହଜବେଣ୍ଡ ସହ ଆସିଥିଲୁ, ବହୁତ ଭଲ ଏନ୍ଜୟ କଲୁ।
କ'ଣ ଭାବୁଛନ୍ତି, ଏଠି କେତେବେଳେ ଭିଡ଼ ହୋଇଥାଏ? ଏଠି କ'ଣ ରହିଛି?
ଇଭିନିଂ ଟାଇମ୍ରେ ବେଶୀ ଭିଡ଼ ହୋଇଥାଏ, ଆଉ ଏବେ ଟିକେ କମ୍ ଲୋକ ଅଛନ୍ତି, କ'ଣ ଖରା ପାଇଁ।
ଭଲ ଲାଗୁଛି ପରିବେଶ, ପୁରା ନ୍ୟାଚୁରାଲ ପରିବେଶ, ଆଉ ଟିକେ ଲାଇଫ୍ ସ୍ପେଣ୍ଡ କରିବା ପାଇଁ ଭଲ ଲାଗୁଛି ଏଠି। ଆଉ ବାରିପଦା ପାଖ ହେଲେ ବି ଭଲ ଜାଗା ଦେଖିବା ପାଇଁ ସାଇଟ୍। ଆଜି ଟିକେ ପାଣି କମ୍ ଅଛି, ନହେଲେ ବହୁତ ଭଲ ସାଇଟ୍। ଆଉ ପାଣି ଓଭରଫ୍ଲୋ ହେଲେ ବହୁତ ବଢ଼ିଆ ଲୁକ୍ ହୁଏ। ଫିଲ୍ମ ସୁଟିଂ ବି ହେଇଛି ବହୁତ ସାରା।
କୁହାଯାଏ ମୟୂରଭଞ୍ଜ ଜିଲ୍ଲାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ 1912ରେ ନିର୍ମାଣ କରିଥିଲେ ବାଲଡିଆ ଡ୍ୟାମ୍। ପ୍ରଜା ଆନ୍ଦୋଳନ ସହିତ ଚାଷୀଙ୍କ ପାଇଁ ଚାଷ କାର୍ଯ୍ୟରେ ଯେମିତି ପାଣି ସମସ୍ୟା ନ ରହିବ, ସେ ନେଇ ଏହି ଡ୍ୟାମ୍ ନିର୍ମାଣ କରାଯାଇଥିଲା। ଶୀତଦିନ ଅପେକ୍ଷା ବର୍ଷା 4 ମାସରେ ନଦୀର ଜଳରାଶି ଡ୍ୟାମ୍ର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। ଦିନକୁ ଦିନ ବାଲଡିଆ ଅଞ୍ଚଳରେ ଭିଡ଼ ଅଛି। ତେଣୁ ସୂଚନା ଫଳକ, ଦୋକାନ ବଜାର ସହ ରାତ୍ରି ଯାପନ ବ୍ୟବସ୍ଥା କରାଗଲେ ବାହାର ରାଜ୍ୟର ପର୍ଯ୍ୟଟକ ଅଧିକ ଆସିପାରିବେ।
ଏପଟେ ଏରିଆ ବହୁତ ଭଲ ଅଛି। ପାଣିଟା ଯେଉଁ ଡ୍ୟାମ୍ରୁ ଯେଉଁ ପଡ଼ୁଛି ପାଣିଟା, ସେଇଟା ବି ଦେଖିବାଟା ମନମୁଗ୍ଧକର ପୁରା ଦେଖିବା ପାଇଁକା। ଆଉ ଏଇ ଯେଉଁ ପାଣିଟା ଆସୁଛି, ଶିମିଳିପାଳରୁ ଆସୁଛି, ଝରି ଝରିକା ଆସୁଛି, ଏପଟକୁ ଆସୁଛି, ବହୁତ ଭଲ ଲାଗୁଛି।
ବହୁତ ଲୋକ ଏଠିକି ଆସନ୍ତି, ସବୁ ବର୍ଷ ବୁଲିବା ପାଇଁ ଆସନ୍ତି। ଶିମିଳିପାଳରୁ ଯେଉଁ ପାଣିଟା ଆସୁଛି, ବହୁତ ବଢ଼ିଆ ଜାଗା। ଆଉ ଆମେ ମଧ୍ୟ ମଝିରେ ମଝିରେ ଆସେ। ବହୁତ ଲୋକ ଆସନ୍ତି ଏଠି, ପାଣିରେ ଗାଧୋଇବା ପାଇଁ ମଜା ଲାଗେ।
ବାରିପଦା ସହରରୁ 16 କିଲୋମିଟର ହୋଇଥିବା ବେଳେ ଏଠାକୁ ଯିବାକୁ ସମସ୍ତ ପ୍ରକାର ଗାଡ଼ିର ବ୍ୟବସ୍ଥା ବି ରହିଛି। ଖୁବ୍ କମ୍ ଖର୍ଚ୍ଚରେ ପର୍ଯ୍ୟଟକମାନେ ପହଞ୍ଚିବା ସହ ପ୍ରକୃତିର ସୌନ୍ଦର୍ଯ୍ୟକୁ ମନଭରି ଉପଭୋଗ କରିପାରିବେ। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଯିବାରୁ ତାଙ୍କୁ ମାଡ଼ ମାରିବା ସହ ବାଇକ୍ ଡିକି ଭାଙ୍ଗି ସେଥିରେ ଥିବା 31 ଗ୍ରାମର ସୁନା ଏବଂ 1800 ଗ୍ରାମର ରୂପା ଅଳଙ୍କାର ସହ ନଗଦ 25,000 ଟଙ୍କା ଲୁଟ୍ କରିନେଇଥିଲେ। ବିକାଶ ପ୍ରତିବାଦ କରିବା ଲକ୍ଷ୍ୟ କରି ଦୁର୍ବୃତ୍ତମାନେ 4 ରାଉଣ୍ଡ ଗୁଳି ଫୁଟାଇଥିଲେ। ଏହି ଘଟଣାରେ କନ୍ଦରପୁର ପୋଲିସ ତଦନ୍ତ ଆରମ୍ଭ କରିଥିଲେ ବି ଏପର୍ଯ୍ୟନ୍ତ ଅପରାଧୀଙ୍କ ଟେର୍ ପାଇନି। ଘଟଣାସ୍ଥଳରୁ କିଛି ଖୋକା ଜବତ କରିଛି ପୋଲିସ ଟିମ୍। ଏହା ସହିତ ଆଖପାଖ ଅଞ୍ଚଳର ସିସିଟିଭିକୁ ଯାଞ୍ଚ କରାଯାଇଛି। ବାଲୁଗାଁ ଅବକାରୀ ଏଏସ୍ଆଇଙ୍କ ଘରେ ଭିଜିଲାନ୍ସ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଖୋର୍ଦ୍ଧା ବାଲୁଗାଁର ଅବକାରୀ ଏଏସ୍ଆଇ ସୁଦୀପ୍ତ ଦାସ, ସୁଦୀପ୍ତାଙ୍କ ଅଫିସ ସମେତ 3ଟି ଘରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉରେ 4 ଜଣ ଡିଏସ୍ପି ଏବଂ 6 ଜଣ। ନୟାଗଡ଼ର ଭଡ଼ାଘର ଏବଂ ନିଜ ବାସଭବନରେ ଚଢ଼ାଉ କରାଯାଇଛି। ବାଲୁଗାଁରେ ଥିବା ଭଡ଼ାଘର ଏବଂ ଅଫିସରେ ମଧ୍ୟ ଚଢ଼ାଉ ଜାରି ରହିଛି। ଆଜି ଭୁବନେଶ୍ୱରରେ ସମସ୍ତ ଇ ବସ୍, ଇ ରିକ୍ସାରେ ମାଗଣା ଯାତ୍ରା। ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ ଯାତ୍ରୀ। ସିଆର୍ୟୁଟି ପକ୍ଷରୁ ଭୁବନେଶ୍ୱରରେ ଗଡୁଥିବା 50ଟି ମୋ ଇ ବସ୍ ଏବଂ 50 ଇ ରିକ୍ସାରେ ମାଗଣା ଯାତ୍ରା। ଭୁବନେଶ୍ୱର ସହର ମଧ୍ୟରେ 10ଟି ରୁଟ୍ରେ ଚାଲୁଛି ଇଲେକ୍ଟ୍ରିକ୍ ଭେହିକିଲ୍। ସ୍ୱଚ୍ଛ ବାୟୁ ଦିବସ ଅବସରରେ ପ୍ରଦୂଷଣ କମାଇବା ଲକ୍ଷ୍ୟ ନେଇ ନିଷ୍ପତ୍ତି। ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ନେଇ ପୁଣି ଚର୍ଚ୍ଚା। ଏଥର କିନ୍ତୁ ଚର୍ଚ୍ଚାରେ ନୂଆ ଟ୍ୱିଷ୍ଟ। ସୁରଜ ସ୍ପଷ୍ଟ କରିଛନ୍ତି, ମୋ ପୁଅ କଂଗ୍ରେସରୁ ଲଢ଼ିବ ନିଶ୍ଚୟ। ସେ ଯେତେବେଳେ ସକ୍ରିୟ ରାଜନୀତି ଲଢ଼ିବ। ସେହିପରି ନିଜ କଂଗ୍ରେସ ଛାଡ଼ିବା ଚର୍ଚ୍ଚାକୁ ସେ ସମ୍ପୂର୍ଣ୍ଣ ଭାବରେ ଖଣ୍ଡନ କରିଛନ୍ତି। ସେ କହିଛନ୍ତି, ମୁଁ 50 ବର୍ଷରୁ ଅଧିକ ସମୟ ହେବ କଂଗ୍ରେସରେ ରହିଛି, କଂଗ୍ରେସରେ ସଂଗଠନ କରିଛି, ମୁଁ କେବେ ବି କଂଗ୍ରେସ ଛାଡ଼ିବିନି। ତେବେ ନିର୍ବାଚନ ଆହୁରି 6 ମାସ ଅଛି, ତାରିଖ ଚୂଡ଼ାନ୍ତ ହୋଇନି ଏଯାଏଁ। 6 ମାସରେ କଣ ପରିବର୍ତ୍ତନ ହେବ କିଏ କହିବ ବୋଲି ସେ କହିଛନ୍ତି। ପୁଅ ମନ୍ମଥ ରାଉତରାୟଙ୍କ ସମ୍ପର୍କରେ ସେ କହିଛନ୍ତି, ତାଙ୍କ ଇସ୍ତଫା ଏଯାଏଁ ଗ୍ରହଣ ହୋଇନି, ସେ ରାଜନୀତିରେ ଟ୍ରେନିଂ ନେଇନି। ମୋର ଇଚ୍ଛା କଂଗ୍ରେସରୁ ସେ ଜଟଣୀରୁ ଛିଡ଼ା ହେଉ, ସେ କଂଗ୍ରେସରୁ ଲଢ଼ିବ, ନିଶ୍ଚୟ ଲଢ଼ିବ। ସେ ଯେତେବେଳେ ସକ୍ରିୟ ରାଜନୀତିକୁ ଆସିବ କଂଗ୍ରେସରୁ ଲଢ଼ିବ ବୋଲି ସେ ଜୋର ଦେଇ କହିଛନ୍ତି। କହିଥିଲେ ସେ ଜଟଣୀରୁ ଲଢ଼ିବେ, କିନ୍ତୁ କଂଗ୍ରେସରୁ ଲଢ଼ିବେ ନାହିଁ। ତା ପରଠାରୁ ସୁର କଂଗ୍ରେସରୁ ଇସ୍ତଫା ଦେଉଛନ୍ତି ବୋଲି ବି ଚର୍ଚ୍ଚା ଆରମ୍ଭ ହୋଇଥିଲା। ସ୍କର୍ପିଓରେ ଗୋ ଚାଲାଣ, ଗୋଟିଏ କି ଦୁଇଟି ନୁହେଁ, ତିନି ତିନିଟି ଗୋରୁଙ୍କୁ ସ୍କର୍ପିଓ।
ଏବେ ଦେଖିବା ସ୍ୱତନ୍ତ୍ର ସେଗମେଣ୍ଟ 24 ପାଇଁ ଚର୍ଚ୍ଚା। 2024 ନିର୍ବାଚନ ପାଇଁ ତାରିଖ ଘୋଷଣା ଗ୍ରାଉଣ୍ଡରେ ଆରମ୍ଭ ହୋଇଗଲାଣି କସରତ। ନେତାଙ୍କଠାରୁ ଆଶାୟୀ ପ୍ରାର୍ଥୀ ଗାଁ ଗାଁ ବୁଲି କ୍ଷେତ୍ର ସଜାଡ଼ିବାରେ ଲାଗି ପଡ଼ିଲେଣି। ଏକଦା କଂଗ୍ରେସର କବ୍ଜାରେ ଥିବା ଢେଙ୍କାନାଳ ସଦର ଆସନ ଗତ 15 ବର୍ଷ ହେଲା ବିଜେଡି ଅକ୍ତିଆରରେ ଅଛି। ତେବେ ଏଥର କିଏ କରିବ ବାଜିମାତ? ପୁଣି ଥରେ ଶଙ୍ଖନାଦ ହେବ ନା ବଦଳିବ ଜନମତ? କାହାକୁ ଭରସିବେ ଭୋଟର? ନିର୍ବାଚନ ମଣ୍ଡଳୀରେ କଣ ରହିବ ମୁଖ୍ୟ ମୁଦ୍ଦା? ଢେଙ୍କାନାଳ ବିଧାନସଭା ଆସନରେ ନେତା ଓ ଆଶାୟୀଙ୍କ ପ୍ରାକ୍ ପ୍ରସ୍ତୁତି ଓ ପୁରା ନିର୍ବାଚନ ମଣ୍ଡଳୀର ହାଲଚାଲକୁ ନେଇ ଦେଖିବା ଏହି ରିପୋର୍ଟ।
ଢେଙ୍କାନାଳ ସଦର ଗନ୍ଦିଆ ମ୍ୟୁନିସିପାଲିଟିକୁ ନେଇ ଗଠିତ ଢେଙ୍କାନାଳ ସଦର ନିର୍ବାଚନ ମଣ୍ଡଳୀ। ଗତ ତିନିଟି ନିର୍ବାଚନରେ ବିଜୁ ଜନତା ଦଳ କରିଛି ବାଜିମାତ। 2009 ଓ 2014ରେ ସରୋଜ ସାମଲ ବିଧାୟକ ଥିବାବେଳେ 2019ରେ ବିଜେଡିରୁ ବିଜୟୀ ହୋଇଥିଲେ ସୁଧୀର କୁମାର ସାମଲ। ସୁଧୀର ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ 20,000ରୁ ଅଧିକ ଭୋଟରେ ହରାଇଥିଲେ। ତୃତୀୟ ସ୍ଥାନରେ ଥିଲେ କଂଗ୍ରେସ ପ୍ରାର୍ଥୀ ନବୀନ ନନ୍ଦ। 2024ରେ ବିଜେଡିରୁ ପୁଣି ଥରେ ପ୍ରାର୍ଥୀ ହୋଇପାରନ୍ତି ବିଧାୟକ ସୁଧୀର କୁମାର ସାମଲ। ଏପଟେ ଦୁଇଥର ବିଧାୟକ ହୋଇଥିବା ବିଜେଡି ନେତା ସରୋଜ ସାମଲ ଓ ଜିଲ୍ଲା କାର୍ଯ୍ୟକାରୀ ସଭାପତି ଦେବୀ ପ୍ରସାଦ ଭୂତିଆ ମଧ୍ୟ ଦଳୀୟ ଟିକେଟ୍ ପାଇଁ ରେସ୍ରେ ଅଛନ୍ତି।
ବିଜୁ ଜନତା ଦଳ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେ ସବୁବେଳେ ଗରିବ ଲୋକଙ୍କ ସାଙ୍ଗରେ ଥାଆନ୍ତି, ସବୁ ବର୍ଗର ଲୋକଙ୍କ ସାଙ୍ଗରେ ଥାଆନ୍ତି। ସବୁ ବର୍ଗର ଲୋକଙ୍କ ସାଙ୍ଗରେ ରହି କିଭଳି ଭାବେ ଉନ୍ନତି ହେବ, ଡେଭଲପମେଣ୍ଟ କାର୍ଯ୍ୟ ହେବ, କିଭଳି ଭାବେ ଲୋକଙ୍କ ପାଖରେ ସ୍କିମ୍ ପହଞ୍ଚିବ, ସେ କାର୍ଯ୍ୟକ୍ରମରେ ଆମେ ସଦାବେଳେ ଲିପ୍ତ ଥାଉ। ତେଣୁ ଯେତେବେଳେ ବି ଇଲେକ୍ସନ୍ ହେବ, ଆମେ ସେଥିପାଇଁ ପ୍ରସ୍ତୁତ ଅଛୁ। କ୍ଷେତ୍ର ସବୁବେଳେ ରେଡ଼ି, ଆମର ଭୋଟର ସଦାବେଳେ ରେଡ଼ି।
ଆପଣମାନେ ଯେଉଁ ଜିନିଷ ବାହାରୁ ଶୁଣୁଛନ୍ତି ମୁଁ ରେସ୍ରେ ଅଛି, ମୁଁ ଆକ୍ଚୁଆଲି ଲୋକମାନଙ୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ଯେତେବେଳେ ଯେଉଁ ଦାୟିତ୍ୱ ଦେବେ, ମୁଁ ନିଶ୍ଚିତ ଭାବରେ ତାକୁ ପାଳନ କରିବି ଏବଂ ଗ୍ରହଣ କରିବି।
ଏପଟେ ବିଜେପିରେ ମଧ୍ୟ ଅଛନ୍ତି ଏକାଧିକ ଆଶାୟୀ। ପୂର୍ବତନ ବିଧାୟକ ତଥା 2019ରେ ଦଳୀୟ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ର ପୁଣି ଥରେ ଲଢ଼ିବାକୁ ଆଶାୟୀ ଅଛନ୍ତି। ଅନ୍ୟ ଆଶାୟୀଙ୍କ ମଧ୍ୟରେ ଅଛନ୍ତି କୃଷ୍ଣ ପାତ୍ରଙ୍କ ବଡ଼ ଭାଇ ରାମଚନ୍ଦ୍ର ପାତ୍ର ଏବଂ ତାଙ୍କ ପତ୍ନୀ ଜୟନ୍ତୀ ପାତ୍ର। ଏମାନେ ଗତ ପୌର ନିର୍ବାଚନରେ ଢେଙ୍କାନାଳ ମ୍ୟୁନିସିପାଲିଟିରେ ବିଜେପିର ବାନା ଉଡ଼ାଇବାରେ ସକ୍ଷମ ହୋଇଥିଲେ। ଅନ୍ୟପକ୍ଷ ମହିଳା ମୋର୍ଚ୍ଚା ନେତ୍ରୀ ନିରୋଜ ନଳିନୀ ମହାଳିକଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଛି।
ଆମର ବୁଥ୍ ଲେବୁଲର କାର୍ଯ୍ୟକ୍ରମ ସବୁ ସରିଗଲାଣି। ତେଣୁ ଆମର କାର୍ଯ୍ୟକର୍ତ୍ତାମାନେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ନିର୍ବାଚନ ହେବ, ଶୁଣାଯାଉଛି ଆଗୁଆ ନିର୍ବାଚନ ହେବ, ହେଲେ ବି ଆମ କାର୍ଯ୍ୟକର୍ତ୍ତା ପ୍ରସ୍ତୁତ ଅଛନ୍ତି। ଆମେ ଏଥରକ MLA ବି ଜିତିବୁ, MP ବି ଜିତିବୁ।
ଦଳ ଯଦି ଆମକୁ ଯୋଗ୍ୟ ମନେ କରିବ, ନିଶ୍ଚିତ ଭାବରେ ବିଜୟୀ ହେବା ଏବଂ ଦଳ ଏଠୁ ଜିତିବ, ଏଥିରେ ସନ୍ଦେହ ନାହିଁ। ଗୋଟିଏ ପରିବାର, ଗୋଟିଏ ବ୍ରାଣ୍ଡ, ଗୋଟିଏ ଆଇଡ଼ିଓଲୋଜି। ଦଳ ଯାହାକୁ ଉଚିତ ମନେ କରିବ, ଆମେ ଗ୍ରହଣ କରିବୁ।
ଆଗକୁ ସୁଯୋଗ ଦିଅନ୍ତି, ମୁଁ ନିଶ୍ଚିତ ଭାବରେ ଢେଙ୍କାନାଳ ବିଧାନସଭାର ଲୋକଙ୍କ ପାଇଁ କାମ କରିବା ପାଇଁ ପ୍ରସ୍ତୁତ ଅଛି। ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର ନାହାନ୍ତି ଏବଂ ପାଣି ସମସ୍ୟା ମଧ୍ୟ ଅଛି, ରାସ୍ତାଘାଟ ସମସ୍ୟା ଅଛି, ବହୁତ ଅନେକ ସମସ୍ୟା। ସମସ୍ୟା ଗୋଟିଏ ବୋଲି ନୁହଁ, ଅନେକ ସମସ୍ୟା ଅଛି।
ଗତ ତିନିଟି ବିଧାନସଭା ନିର୍ବାଚନରେ ତୃତୀୟ ସ୍ଥାନରେ ରହିଆସୁଥିବା କଂଗ୍ରେସ ଏଥର ଭଲ ପ୍ରଦର୍ଶନ ପାଇଁ ଆଶା ବାନ୍ଧିଛି। ତେବେ ଦଳ ପାଇଁ ଶକ୍ତ ଝଟକା ସେତେବେଳେ ଲାଗିଥିଲା, ଯେତେବେଳେ ଗତଥର କଂଗ୍ରେସ ଟିକେଟରୁ ଲଢ଼ିଥିବା ନବୀନ ନନ୍ଦ ଦଳରୁ ଇସ୍ତଫା ଦେଇଥିଲେ। ଏଥର ନବୀନ ନନ୍ଦ ନିର୍ବାଚନ ଲଢ଼ିବେ, ହେଲେ ସେ କେଉଁ ଦଳରୁ ପ୍ରାର୍ଥୀ ହେବେ ନା ସ୍ୱାଧୀନ ଓହ୍ଲାଇବେ, ତାହା ସ୍ପଷ୍ଟ ରହିଛି। ସେପଟେ କଂଗ୍ରେସ ଜିଲ୍ଲା ସଭାପତି ସରୋଜ କୁମାର ପଟ୍ଟନାୟକ ଏବଂ ଆଇନଜୀବୀ ସୁନୀଲ ଦାସ ମଧ୍ୟ କଂଗ୍ରେସରୁ ଆଶାୟୀ ଅଛନ୍ତି।
ସମ୍ଭବତଃ ନିଶ୍ଚିତ ଭାବରେ ମୁଁ ଆଗାମୀ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାର ମୋର ଇଚ୍ଛା ଅଛି। ଢେଙ୍କାନାଳକୁ ନିର୍ବାଚନ ମଣ୍ଡଳୀକୁ ଯେଭଳି ଭାବରେ 10 ବର୍ଷ ଧରି ଅବହେଳିତ କରାଯାଇଛି, 10 ବର୍ଷ ଭିତରେ କୌଣସି କାର୍ଯ୍ୟକ୍ରମ ଢେଙ୍କାନାଳରେ ହେଇନି। ସ୍ୱତନ୍ତ୍ର ଭାବେ ଏଇ ଯେଉଁ ବିଗତ 5 ବର୍ଷ କୌଣସି କାର୍ଯ୍ୟକ୍ରମ ହେଇନାହିଁ। ତେଣୁ ଢେଙ୍କାନାଳରେ ଯେଉଁ ବର୍ତ୍ତମାନ ଦୁର୍ନୀତି, ବ୍ୟଭିଚାର ଯେଉଁ ଚାଲିଛି, କାର୍ଯ୍ୟକ୍ରମ ଚାଲିଛି, ତାକୁ ନିଶ୍ଚିତ ଭାବରେ ଆମେ ପ୍ରତିରୋଧ କରୁଛୁ।
ଆମେ ଏଥିରେ ଓତପ୍ରୋତ ଭାବରେ ଜଡ଼ିତ, ଗାଁ ଗହଳିକୁ ଯାଉଛୁ, ଲୋକଙ୍କ ସାଙ୍ଗେ ମିଶୁଛୁ। ଆମର ଆଶା ଅଛି ଲୋକ ଆମକୁ ସାହାଯ୍ୟ କରିବେ।
2019ରେ ବିଜେଡି ପ୍ରାର୍ଥୀ ସୁଧୀର କୁମାର ସାମଲଙ୍କୁ ମିଳିଥିଲା 89,536 ଭୋଟ। ବିଜେପି ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପାତ୍ରଙ୍କୁ 68,896 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ନବୀନ ନନ୍ଦ ପାଇଥିଲେ 24,788 ଭୋଟ। 2024ରେ ଢେଙ୍କାନାଳ ବିଧାନସଭା ଆସନରେ ପୁଣି ଥରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବ ନା ବିଜେଡି ବିଜେପି ମଧ୍ୟରେ ଦ୍ୱିମୁଖୀ ଲଢ଼େଇ, ତାକୁ ନେଇ ଚର୍ଚ୍ଚା ହେଉଛି।
ତିନି ଦଳ ନିଜକୁ ନିଜେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ କରିଛନ୍ତି ଏବଂ ବିଭିନ୍ନ ପ୍ରାର୍ଥୀମାନଙ୍କ ସମ୍ପର୍କରେ ସେମାନଙ୍କର ଯେଉଁ ସୋର୍ସ ଅଛି, ସେମାନେ ନେଉଛନ୍ତି ଯେ କାହାକୁ କିଏ ଲଢ଼େଇ କଲେ ସେ ଠିକ୍ ହେବ। ସେଇ ଅନୁସାରେ ବର୍ତ୍ତମାନ ସେଇ ପ୍ରୟାସ କାର୍ଯ୍ୟ ଜାରି ରହିଛି।
ଜନତାଙ୍କର ଇଏ ଦେଖିବା ଯେ ଯେଉଁମାନେ ପ୍ରକୃତରେ ଫିଲ୍ଡରେ ଆସିକରି ଏଇ ଜିନିଷକୁ କରୁଛନ୍ତି, ସେଇଭଳିଆ ଯଦି ଜନପ୍ରତିନିଧିଙ୍କୁ ସେମାନେ ବାଛିବେ, ତାହେଲେ ହୁଏ ଯେ ଏଇ ଯେଉଁ ସମସ୍ୟା ବଡ଼ ସମସ୍ୟା ନୁହେଁ, ଏଗୁଡ଼ାକ ରେକ୍ଟିଫାଇ ହେଇଯାନ୍ତା। କିନ୍ତୁ ଆଗକୁ ନିର୍ବାଚନ ଆସୁଛି, ତେଣୁ 5 ବର୍ଷ ଭିତରେ ଆପଣ ଭୋଟ ଦେବା ପୂର୍ବରୁ ଥରେ ଚିନ୍ତା କରନ୍ତୁ। ଏଇଭଳିଆ ଲୋକପ୍ରତିନିଧିଙ୍କୁ ଆମେ ବାଛିବା, ସେ ଯେଉଁ ଦଳର ହୁଅନ୍ତୁ ଆମର କହିବାର ନାହିଁ। ଆମେ ଚାହୁଁ ଢେଙ୍କାନାଳର ଉନ୍ନତି ହେଉ।
ଗତ ତିନୋଟି ନିର୍ବାଚନ ପରି ଚଳିତ ଢେଙ୍କାନାଳ ବିଧାନସଭା ନିର୍ବାଚନରେ ପୁଣି ହେବ ଶଙ୍ଖନାଦ ନା ବିଜେପି କରିବ ବାଜିମାତ, ତାହା ଦେଖିବାକୁ ବାକି ରହିଥିବା। ରେ ଥିବା କଂଗ୍ରେସ ଏଥର ଭଲ ପ୍ରଦର୍ଶନ କରିବା ନେଇ ଆଶାବାଦୀ ରହିଛି। ଢେଙ୍କାନାଳରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ରାଜନୈତିକ ଦୃଷ୍ଟିକୋଣରୁ ସମ୍ବେଦନଶୀଳ ଅଞ୍ଚଳ ଭାବରେ ଜଣାଶୁଣା କେନ୍ଦ୍ରାପଡ଼ା ସବୁବେଳେ ଚର୍ଚ୍ଚାର ଶୀର୍ଷରେ ରହିଆସିଛି। ତେବେ ଯେତେବେଳେ ନିର୍ବାଚନ ଆସେ, ସେତେବେଳେ କେନ୍ଦ୍ରାପଡ଼ାର ରାଜନୈତିକ ପାଣିପାଗ ଅଧିକ ସରଗରମ ହୁଏ। 24 ଚର୍ଚ୍ଚାକୁ ନେଇ ଏବେଠୁ ରାଜନୈତିକ ଦଳଗୁଡ଼ିକ ମଧ୍ୟରେ ପ୍ରାକ୍ ପ୍ରସ୍ତୁତି ଏବଂ ଆଶାୟୀଙ୍କ ମଧ୍ୟରେ ପରୋକ୍ଷ ପ୍ରତିଯୋଗିତା ଜୋର ଧରିଲାଣି। ଦୀର୍ଘ 25 ବର୍ଷ ଧରି ବିଜେଡିର ଗଡ଼ ଥିବା କେନ୍ଦ୍ରାପଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ ଉପରେ ରହିଛି ତିନି ଦଳର ନଜର। ବିଜେଡି ଆସନ ଉଦ୍ୟମ କରିଥିବା ବେଳେ ପରିବର୍ତ୍ତନର ନାରା ଦେଉଛି ବିଜେପି, ଆଉ କଂଗ୍ରେସ ସ୍ଲୋଗାନ ଦେଉଛି କି ଚକ ବଦଳିବ, ହାତ ଜିତିବ। କେନ୍ଦ୍ରାପଡ଼ା ହାଲଚାଲକୁ ନେଇ ଦେଖନ୍ତୁ ରିପୋର୍ଟ।
2024 ନିର୍ବାଚନ ପାଇଁ କେନ୍ଦ୍ରାପଡ଼ା ବିଧାନସଭା ଆସନରେ ଆଶାୟୀମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ଭୋଟରମାନଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ ଏବେଠୁ ଆରମ୍ଭ ହୋଇଗଲାଣି କସରତ। ତେବେ ନିର୍ବାଚନ ଗଣିତରେ କିଏ ବାଜି ମାରିବ ତାହା ସମୟ କହିବ ସତ, କିନ୍ତୁ ଭୋଟର ହିଁ ଭାଗ୍ୟ ବିଧାତା।
ଓଡ଼ିଶା ରାଜନୈତିକ ମାନଚିତ୍ରରେ ନିର୍ବାଚନ ମଣ୍ଡଳୀ ସ୍ୱତନ୍ତ୍ର। ବିଭିନ୍ନ ସମୟରେ ରାଜ୍ୟ ରାଜନୀତିକୁ ପ୍ରଭାବିତ କରିଆସିଛି ଏହି ନିର୍ବାଚନ ମଣ୍ଡଳୀ। 1951ରେ ଗଠିତ ହୋଇଥିବା ଏହି ନିର୍ବାଚନ ମଣ୍ଡଳୀରେ ରହିଛି 27ଟି ପଞ୍ଚାୟତ, ପଟ୍ଟାମୁଣ୍ଡାଇ ବ୍ଲକର 12ଟି ପଞ୍ଚାୟତ ଏବଂ କେନ୍ଦ୍ରାପଡ଼ା ପୌର ସଂସ୍ଥାର 21 ୱାର୍ଡ। ନିର୍ବାଚନ ମଣ୍ଡଳୀରେ ଭୋଟର ସଂଖ୍ୟା 2,17,523। ଏଥିରୁ ମହିଳା ଭୋଟର 1,03,610 ଏବଂ ପୁରୁଷ ଭୋଟର 1,13,903। ଏଠାରୁ ପ୍ରଥମେ ଜନତା ଦଳ ଏବଂ ପରେ ଗତ 25 ବର୍ଷ ଧରି ବିଜୁ ଜନତା ଦଳ ପ୍ରାର୍ଥୀ ବିଜୟୀ ହୋଇ ଆସୁଛନ୍ତି। 19 ନିର୍ବାଚନରେ ବିଜେଡି ଶଶିଭୂଷଣ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପିର ପ୍ରାର୍ଥୀ ହୋଇଥିଲେ ସୁନାକର ବେହେରା। କଂଗ୍ରେସରୁ ଲଢ଼ିଥିଲେ ଗଣେଶ୍ୱର ବେହେରା। ଶଶିଭୂଷଣ 63,963 ଭୋଟ ପାଇଥିଲେ, ଯାହାକୁ ମୋଟ ଭୋଟର 44%। କଂଗ୍ରେସ ଖାତାକୁ ଯାଇଥିଲା 57,646 ଭୋଟ, ଯାହାକି 39% ଥିଲା। ବିଜେପି 15% ଭୋଟ ସହ ପାଇଥିଲା 22,141 ଭୋଟ। 2019ରେ ଏଠାରେ ଥିଲା ବିଜୁ ଜନତା ଦଳର ପତିଆରା। ମାତ୍ର 2024ରେ ଭିନ୍ନ ହୋଇପାରେ ଭୋଟ ଗଣତି। ଏଥିପାଇଁ ଏବେଠୁ ପ୍ରସ୍ତୁତି ଆରମ୍ଭ କରିଦେଲେଣି ତିନି ଦଳର।
2024 ନିର୍ବାଚନ ଯେତେବେଳେ ହେବା ପାଇଁ ଯାଉଛି, ଆମେ ମଧ୍ୟ ଆଶାୟୀ ରହିବୁ। ତେଣୁ ମାନ୍ୟବର ସର୍ବାଗ୍ରେ ଯେଉଁ ରହୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ବା ଆମ ଦଳର ସଭାପତି, ସେ ଯାହା ନିର୍ଦ୍ଦେଶ ଦେବେ ତାକୁ ଆମେ ସମସ୍ତେ ଏଠି ଯେଉଁ ଭାଇମାନେ ଅଛନ୍ତି, କର୍ମୀମାନେ ଅଛନ୍ତି ବିଜୁ ଜନତା ଦଳର, ଆପଣମାନେ ଦେଖୁଛନ୍ତି, ସମସ୍ତେ ତାକୁ ମୁଣ୍ଡପାତି ନିଶ୍ଚିନ୍ତ ରୂପେ ସହିବୁ।
19ରେ ମୋର ପରାଜୟ ହେଲା, କିନ୍ତୁ 24ରେ ଚକ ବଦଳିବ, ଆମର ବିଜୟ ହେବ, କଂଗ୍ରେସର ବିଜୟ ହେବ, ମୋର ବିଜୟ ହେବ। ମୁଁ କେନ୍ଦ୍ରାପଡ଼ାବାସୀଙ୍କୁ ଗୋଟିଏ ନିବେଦନ କରିଛି, ମୋତେ ସୁଯୋଗ ଦିଅ, ମୋର ପରୀକ୍ଷା ନିଅ।
2014ରେ ଆମେ ଯେତିକି ଭୋଟ ପାଇଥିଲୁ, 2019ରେ ଦୁଇ ଗୁଣରୁ ଅଧିକ ଭୋଟ ମିଳିଥିଲା ଏବଂ ଏଥର ଲଢ଼େଇକି ଯିବ। ରେଜଲ୍ଟ ସାଧାରଣ ଲୋକଙ୍କ ହାତରେ କଥା। ତେଣୁ ମୁଁ ଭାବୁଛି ଭାରତୀୟ ଜନତା ପାର୍ଟିକି ଏଥର ଯଶସ୍ୱୀ କରାଇବେ କେନ୍ଦ୍ରାପଡ଼ାବାସୀ। କେନ୍ଦ୍ରାପଡ଼ାବାସୀ ଭାରତୀୟ ଜନତା ପାର୍ଟିକି ଏଥର ନିଶ୍ଚୟ ଭୋଟ ଦେଇ ଜିତେଇବେ।
2024 ନିର୍ବାଚନରେ ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେବାର ସମ୍ଭାବନା ଥିବାବେଳେ ଆଶାୟୀଙ୍କ ଲମ୍ବା ତାଲିକା ରହିଛି। ବିଜେଡିରୁ ପୂର୍ବତନ ବିଧାୟକ କିଶୋର ଚନ୍ଦ୍ର ତରାଇ, ପୂର୍ବତନ ବିଧାୟିକା ସିପ୍ରା ମଲ୍ଲିକ, ଯୁବନେତା ରାଜେଶ ଦାସ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ଗୀତାଞ୍ଜଳି ସେଠୀ। ବିଜେପିରୁ ଆଶାୟୀଙ୍କ ମଧ୍ୟରେ ଅଛନ୍ତି ସୁନାକର ବେହେରା ଏବଂ ଅଭିମନ୍ୟୁ ଗୋଛାୟତ। କଂଗ୍ରେସରୁ ଗଣେଶ୍ୱର ବେହେରାଙ୍କ। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳ ଦେଉଥିବା ପ୍ରତିଶ୍ରୁତି ପାଳନ ହେଉନଥିବା ପ୍ରତିକ୍ରିୟା ରଖିଛନ୍ତି ସ୍ଥାନୀୟ ବାସିନ୍ଦା ଓ ବୁଦ୍ଧିଜୀବୀ।
ଆମେ ଦେଖିବୁ ଯେଉଁମାନେ ପ୍ରକୃତ ଭଲ ଭଲ ଆମେ କାମ କରିବେ, ପ୍ରାର୍ଥୀର ଯୋଗ୍ୟତା ଭିତରେ ଯୋଗ୍ୟତା ମାନଦଣ୍ଡକୁ ଦେଖିକିରି ଆମେ ପ୍ରାର୍ଥୀ ବାଛିବୁ।
ପ୍ରସଙ୍ଗ ହେଉଛି ଉନ୍ନତି ଏବଂ ପ୍ରଗତି। କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରେ ସର୍ବପ୍ରଥମେ ଆମେ ଦେଖିବୁ ଯେ ଆମର ସ୍ୱାସ୍ଥ୍ୟ କ୍ଷେତ୍ରରେ ଟିକେ ଉନ୍ନତି ଆସିବା ଦରକାର। ଆମର ଯେଉଁ ବଡ଼ ହସ୍ପିଟାଲଟି ଏବେ ନୂଆ ତିଆରି ହେଇଛି, ସେଥିରେ ସେଇଟା ସମ୍ପୂର୍ଣ୍ଣ କାର୍ଯ୍ୟକ୍ଷମ ହେବା ଦରକାର।
ହିସାବ କଲେ 10-15 ଜଣ ବାହାରିବେ। ସେଥିରେ ପୁରୁଣା ବିଧାୟକ ଅଛନ୍ତି, ପୁରୁଣା ବିଧାୟିକା ଅଛନ୍ତି, ବର୍ତ୍ତମାନ ଅଛନ୍ତି ଏବଂ ଆଉ କେତେ ଜଣ ମଧ୍ୟ ଏ ଲାଇନରେ ଅଛନ୍ତି ବୋଲି ପ୍ରଚାର କରୁଛନ୍ତି।
ଯେଉଁ ଯେଉଁ ପ୍ରତିଶ୍ରୁତି ବିଜେଡି ଦେଇଥିଲା, କେନ୍ଦ୍ରାପଡ଼ା କଲେଜକୁ ବିଶ୍ୱବିଦ୍ୟାଳୟରେ ପରିଣତ କରିବା, କେନ୍ଦ୍ରାପଡ଼ାରେ ଏକ ମେଡ଼ିକାଲ କଲେଜ ହସ୍ପିଟାଲ ପ୍ରତିଷ୍ଠା କରିବା, ଶୀତଳ ଭଣ୍ଡାର କରିବା, ଏ କିଛି ବି ସମ୍ଭବ ହେଇନି। ବିଜେପି ସେମିତି ଯେଉଁ ଯାତ୍ରୀବାହୀ ରେଳ ଚଲାଇବା ପାଇଁ କେନ୍ଦ୍ରାପଡ଼ାକୁ ଯେଉଁ ପ୍ରତିଶ୍ରୁତି ବି ବିଜେପିର ଥିଲା, ତାହା ସମ୍ଭବ ହେଇନି।
24 ଚର୍ଚ୍ଚା ଆରମ୍ଭ ହେଉଥିବା ବେଳେ କେନ୍ଦ୍ରାପଡ଼ାରେ ରାଜନୈତିକ ପାଣିପାଗ ସରଗରମ ହେବାରେ ଲାଗିଛି।
ଦଳୀୟ ଟିକେଟ୍ ହାତେଇବା ପାଇଁ ବିଜେଡି, ବିଜେପି ଓ କଂଗ୍ରେସର ଆଶାୟୀମାନେ ଦଳୀୟ ବନେଇବାରେ ଲାଗିଛନ୍ତି। ଲୋକ ସମ୍ପର୍କ, ବ୍ୟକ୍ତିଗତ ଚରିତ୍ର ଓ ସାଙ୍ଗଠନିକ ଦକ୍ଷତା ପ୍ରାର୍ଥିତ୍ୱ ମାପକାଠି ହୋଇଥିବା ବେଳେ ଦଳ କାହା ଉପରେ ଭରସା କରିବ ତାହା ଏବେଠୁ ଆକଳନ କରିବା ମୁସ୍କିଲ। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।